ଆଜି ରାତିରୁ ଶ୍ରୀମନ୍ଦିରରେ ଜେଟିପି ସହିତ ମୁତୟନ ରହିବେ ପୋଲିସ। ଶ୍ରୀମନ୍ଦିର ରୋଷଘରେ ଚୁଲି ଭଙ୍ଗା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ଜଣେ ପୋଲିସ ଅଫିସରଙ୍କ ନେତୃତ୍ୱରେ ପୋଲିସ ଏବଂ ଜେଟିପି ମୁତୟନ ରହିବେ, ଶ୍ରୀମନ୍ଦିରରେ ମୁତୟନ ରହିବେ। ତେବେ ରୋଷଘରର ଗେଟ୍ରେ ଚାରୋଟି ସ୍ଥାନରେ ସିସିଟିଭି ଲଗାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସମୁଦାୟ 135ଟି ସିସିଟିଭି ଲଗାଯିବାକୁ ପ୍ରସ୍ତାବ ଦିଆଯାଇଛି। ସିସିଟିଭି ଫୁଟେଜ୍ 2 ମାସ ରହିଲା ଭଳି ବ୍ୟବସ୍ଥା ହେଉଛି। ଏପଟେ ରୋଷଘରେ ସେଦିନ ଡ୍ୟୁଟିରେ ଥିବା ଜେଟିପିଙ୍କୁ ଶୋକଜ ନୋଟିସ୍ କରାଯାଇଥିଲା। ଶୋକଜର ଜବାବ ଦେଇଛନ୍ତି। ଜବାବ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ବୈଠକରେ ପୁରୀ ଏସ୍ପି, ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ସେଟା ଅଛି କି ଆମେ ୱିକଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ୟାର ଫ୍ରିକ୍ୱେନ୍ସି ଆମେ ବଢ଼ାଇବା। ଏବେ ଯେଉଁ ମନ୍ଥଲି ମିଟିଂ ହେଉଥିଲା, ତାକୁ ଆମେ ୱିକଲି କରିବୁ। ପ୍ରତ୍ୟେକ 7 ଦିନରେ ପୁଲିସ और ଆଡମିନିଷ୍ଟ୍ରେସନ और ଟେମ୍ପଲ ଅଫିସିଆଲ୍ସ ଆମେ ସମସ୍ତେ ବସିବା और ଯାହା ବି ଛୋଟା ବଡ଼ା ଇସ୍ୟୁ ରହୁଛି, ତା ଉପରେ ଡିସ୍କସନ୍ କରିକି ସମାଧାନ କରିବା। ସେକେଣ୍ଡଲି, ଆମର ଯେଉଁ ସିସିଟିଭି ସିଷ୍ଟମ ଲାଗିଛି ମନ୍ଦିର ଭିତରେ, ତାର ଅଗମେଣ୍ଟେସନ୍ और ଅପଗ୍ରେଡେସନ୍ ପାଇଁ ଅଲରେଡ଼ି ଗୋଟେ ସର୍ଭେ ହେଇଯାଇଛି और ଅଲଗା ଅଲଗା ଲୋକେସନ୍ସ ବି ବାହାରି ଯାଇଛି, କୋଉଠି କୋଉଠି ସିସିଟିଭି ନାହିଁ और କୋଉଠି କୋଉଠି ସିସିଟିଭିକୁ ରେଜଲ୍ୟୁସନ୍ ବଢ଼ାଇବାର ଅଛି ବା ଅପଗ୍ରେଡ୍ କରିବାର ଅଛି।
କୋଉ କୋଉ ଜାଗାରେ ସାର୍ ଲାଗିବ?
ଏମିତି ଆମର ଆରାଉଣ୍ଡ जो ପ୍ରିଲିମିନାରୀ ସର୍ଭେରେ ଯାହା ଜଣାପଡ଼ିଛି, ଆରାଉଣ୍ଡ 135 CCTV କ୍ୟାମେରାଜର ପ୍ରପୋଜାଲ ଆମେ ରେଡ଼ି କରିଛୁ। ଏଇ ସବୁ ସିସିଟିଭି କ୍ୟାମେରା ୱାୟରଲେସ୍ ହେବ और ସର୍ଭର ବେସ୍ଡ ହେବ। ଗୋଟେ ମନ୍ଥର, 2 ମାସର ସଫିସିଏଣ୍ଟ ଏଠି ଷ୍ଟୋରେଜ୍ କାପାସିଟି ବି ରହିବ। ସେଟାକୁ ଆମେ ମାନେ ଅତି ଶୀଘ୍ର ଆମେ ଅଲଗା ଅଲଗା ଲୋକେସନରେ ଲଗାଇବୁ। ତାପରେ ଥର୍ଡ ଜିନିଷ ହେଲା ଯେଉଁ ଆମର ଶୋଧ କାମ କରାହେଉଛି ଜେଟିପି ମାନଙ୍କର ତରଫରୁ। ଯେହେତୁ ଜେଟିପି ଷ୍ଟାଫର ଟିକେ ସର୍ଟେଜ ରହୁଛି और ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ, ଆମେ ଆଜି ରାତିଠୁ ହିଁ ପୁଲିସ और ଜେଟିପି ତରଫରୁ ଜଏଣ୍ଟ ଶୋଧ ଅପରେସନ ଷ୍ଟାର୍ଟ କରିବୁ और ଯେତେ ଜଣ ଜେଟିପି ରହିବେ, ସେତେ ଜଣ ପୁଲିସ ବି ରହିବେ और ଜଣେ ପୁଲିସ ଅଫିସର ତାଙ୍କୁ ସୁପରଭାଇଜ ବି କରିବ और ଇନସୋର କରିବେ କି ଯେଉଁ ଶୋଧ କରାହେଉଛି, ସେଟା ପ୍ରପରଲି ଥରୋଲି ଯାଞ୍ଚ କରାହେଉଛି और କେହି ବି ମନ୍ଦିର ଭିତରେ ପହୁଡ଼ ପରେ ରହିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଅଛି, ଆମର ଯେଉଁ ଟେମ୍ପଲ ଆଡମିନିଷ୍ଟ୍ରେସନରେ ଷ୍ଟାଫ୍ ସର୍ଟେଜ ରହୁଛି, ଜେଟିପି ହଉ ବା ଅଲଗା ଅଲଗା ସେକ୍ସନର ଲୋକମାନେ ଯେଉଁ ରହୁଛନ୍ତି, ସେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ और ଗଭର୍ଣ୍ଣମେଣ୍ଟ ବି ତା ଉପରେ ଷ୍ଟାଫ୍ ଭେକେନ୍ସିକୁ ଫିଲ୍ କରିବା ପାଇଁ ଷ୍ଟେପ୍ସ ନେବେ।
ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଲାଇଭ୍। ପ୍ରଦୀପ, ଯେହେତୁ ଚୁଲିଭଙ୍ଗା ଘଟଣା ଏକ ବଡ଼ ପ୍ରସଙ୍ଗ ଭାବେ ଉଭା ହେଲା ଏବଂ ତାପରେ କୋଉଠି ନା କୋଉଠି ପ୍ରଶାସନର ଚେତା ପଶିଛି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ କିଛି ପରିବର୍ତ୍ତନ ହୋଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିରରେ, ଖାସ କରି ଜେଟିପିଙ୍କ ସହିତ ପୋଲିସ କର୍ମୀ ମଧ୍ୟ ମୁତୟନ ରହିବେ, ତା ସହିତ ସିସିଟିଭି ମଧ୍ୟ ଲଗାଯିବ। ଜାଣିବାକୁ ଚାହିଁବି, ଏ ଯେଉଁ ସିସିଟିଭି କଥା କୁହାଯାଉଛି, ରୋଷଘର ଗେଟ୍ ପାଖରେ ଯେଉଁ ଚାରୋଟି ସିସିଟିଭି ଲାଗିବ, କେଉଁଠି କେଉଁଠି ଲାଗିବ ଏବଂ ଆଉ କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଛି, ଏ ବାବଦରେ ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ଯେହେତୁ ଶ୍ରୀମନ୍ଦିର ରୋଷର ଚୁଲି ଭଙ୍ଗା ଘଟଣା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଏବଂ ଚୋର ପଳେଇଲେ ଯେଭଳି ଭାବରେ ବୁଦ୍ଧି ଦିଶେ, ଯେଉଁ ଅଭିଯୁକ୍ତ ଜଗନ ମହାପାତ୍ରକୁ ବେଗୁନିଆରେ ଗିରଫ କଲା ପୋଲିସ ଏବଂ ଗିରଫ କରିବା ପରେ ଜଗନ ରାସ୍ତା ଦେଖେଇଲା କେଉଁ କେଉଁ ଜାଗାରେ ସୁରକ୍ଷାରେ ଛିଦ୍ର ରହିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନକୁ ଚେତାଇ ଦେଲା ଯେ ଏଇଭଳି ଭାବରେ ରୋଷରେ ଏଇ ଗଳିଆ ରାସ୍ତା ଅଛି, ଯେଉଁ ରାସ୍ତାରେ ସେ ଯାଇ ରୋଷ ଚୁଲାକୁ ଭାଙ୍ଗିବାରେ ସକ୍ଷମ ହୋଇଥିଲା। ତାପରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଉଠିଲେ, କିଭଳି ଭାବରେ ଜଗନ ଯାଇକିରି ଭିତରେ ପହଞ୍ଚି ଭାଙ୍ଗିଲା ଏବଂ ରାତିରେ କିଭଳି ଭାବରେ ଶୋଧ ପରେ, ପହୁଡ଼ ପରେ, ଶୋଧ ପରେ ସିଏ କେମିତି ପାଟ ଅଗଣାରେ ବୁଲିଲା, ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଘଟଣାର ପରିସମାପ୍ତି ହେଇଛି, କିନ୍ତୁ ତଥାପି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ଆଜି ଗୋଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା। ସ୍ୱତନ୍ତ୍ର ସୁରକ୍ଷାକୁ ନେଇକି ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ, ଆଉ ସେଇ ନେଇକରି ଆଜି ଆଲୋଚନା ବି ମଧ୍ୟ ହେଇଛି। ତ ଏ ଆଲୋଚନାରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆମ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର, ଅଛନ୍ତି ପରିଚାଳନା କମିଟିର ବରିଷ୍ଠ ସଦସ୍ୟ। ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ଆଲୋଚନା ହେଇଥିଲା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁଭଳି ଭାବରେ ସୁରକ୍ଷା ପ୍ରସଙ୍ଗକୁ ନେଇକରି, ରୋଷ ଘଟଣାକୁ ନେଇକରି ଯେଉଁଭଳି ଭାବରେ ସାରା ରାଜ୍ୟ ଉଠୁଥିଲା ପଡ଼ୁଥିଲା, ସେ ଘଟଣାର ଅନ୍ତ ଘଟିଛି, କିନ୍ତୁ ସେ ବୁଦ୍ଧି ଶିଖେଇ ଦେଇକରି ଗଲା ପ୍ରଶାସନକୁ ଯେ ଯେଉଁଭଳି ଭାବରେ ସୁରକ୍ଷାରେ ଛିଦ୍ର ରହିଛି। ସୁରକ୍ଷା କାହିଁ ନେଇ ଯେଉଁ ନୂତନ ଏସ୍ଓପି ପ୍ରସ୍ତୁତ କରାଯାଇଛି, କ'ଣ ବେସିକାଲି କିଭଳି ଭାବରେ ସିସିଟିଭି ଇନଷ୍ଟଲେସନ୍ କେଉଁ ଜାଗାରେ ହେବ ରୋଷରେ ଏବଂ ଅନ୍ୟ କେଉଁ କେଉଁ ଜାଗାରେ ହେବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ କେବେ ବି କିଏ ଆଶା କରିନଥିବା ମନ୍ଦିର ପ୍ରଶାସନ ହେଉ ବା ରାଜ୍ୟ ପ୍ରଶାସନ ହେଉ ବା ସେବକ ହୁଅନ୍ତୁ ବା ଭକ୍ତମାନେ ହୁଅନ୍ତୁ, ଯେ ରୋଷ ଭିତରକୁ ଯାଇକି ଏଭଳି ଗୋଟିଏ ଅଭାବନୀୟ କାର୍ଯ୍ୟ ଜଣଙ୍କ ଦ୍ୱାରା କରାଯାଇପାରିବ। ନିଶ୍ଚିତ ଭାବରେ କିଛି ଲାପ୍ସ ତ ରହିଥିଲା, ଯାହାଫଳରେ ତାର ସେ ସୁଯୋଗ ନେଲା। ତ ଆମେ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ଭାବୁଛୁ, ବ୍ଲେସିଂସ୍ ଇନ୍ ଡିସଗାଇଜ୍ ଭାବୁଛୁ। ଯାହା କହିଲେ ଆପଣ, ସେ ଆମକୁ ସଜାଗ କରିଦେଲା, ଏଇ ଜାଗାରେ ଲାକୁନାଜ ରହିଛି, ଲୁପ୍ ହୋଲ୍ସ ରହିଛି, ଏହା ନିରାପତ୍ତା ପାଇଁକା ବିପଦ। ତେଣୁ ସେ ବିଷୟରେ ଆଜି ବିସ୍ତୃତ ଆଲୋଚନା କରାଗଲା। ମନ୍ଦିରର ଯେଉଁଗୁଡ଼ିକ ସ୍ପର୍ଶକାତର ବିଷୟ ସ୍ଥାନ ଗୁଡ଼ିକ ଅଛି, ସେସବୁ ସ୍ଥାନ ଗୁଡ଼ିକ ଚିହ୍ନଟ କରାଯାଇକିନା ପ୍ରାୟ ମେଘନାଦ ପ୍ରାଚୀର ଠାରୁ ନେଇ ମନ୍ଦିର ଭିତର ପର୍ଯ୍ୟନ୍ତ ଗୁପ୍ତ ରିଚୁଆଲ୍ସକୁ ଛାଡ଼ିକିନା ଅନ୍ୟ ସବୁ ସ୍ଥାନମାନଙ୍କରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପଏଣ୍ଟରେ 135ଟି CCTV install କରିବା ପାଇଁକା ଆମର ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାର ମନିଟର ହେଉନଥିଲା, 24 ଆୱାର୍ସ ମନିଟର ହେଉନଥିଲା। ଯଦିଓ ଅତୀତରେ CCTV ସର୍ଭେଲାନ୍ସରେ ରହିଥିଲା ମନ୍ଦିର ପ୍ରିମିସେସ୍, କିନ୍ତୁ ନିୟମିତ ରେଗୁଲାରଲି ତାହା ମନିଟର ହେଉନଥିଲା।
ଏବେ ମନିଟରିଂ କରାଯିବ।
ମନିଟରିଂ କରିବା ପାଇଁକା ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। 24 ଆୱାର୍ସ ମନିଟର କରାଯିବ। ଗୋଟେ କଣ୍ଟ୍ରୋଲ ରୁମ୍ ତାହାର ମନ୍ଦିର ପ୍ରଶାସକ ଯିଏ ଅଛନ୍ତି, ସୁରକ୍ଷା ପ୍ରଶାସକ, ତାଙ୍କ ନିୟନ୍ତ୍ରଣରେ ରହିବ ଏବଂ ତାର ଫିଡ୍ ଦିଆଯିବ ଆମର ରାଜ୍ୟ ପୋଲିସ କଣ୍ଟ୍ରୋଲ ରୁମ୍କୁ। ପୁରୀରେ ଯେଉଁ ଆମ କଣ୍ଟେନର ଅଛି, ପୋଲିସ ଥାନା ଯେଉଁ ଅଛି, ତାଙ୍କୁ ଦିଆଯିବ। ସେମାନେ ମଧ୍ୟ ତାକୁ ନଜରରେ ରଖିବେ। ତା ବ୍ୟତୀତ ଶୋଧ କାର୍ଯ୍ୟ ମଧ୍ୟ କଡ଼ାକଡ଼ି ଭାବରେ ଯେମିତି ହେଉଥିଲା, ଯେହେତୁ ବିଗତ କିଛି ଦିନ ଧରି ମନ୍ଦିରରେ ଜେଟିପି ଯେତିକି ସଂଖ୍ୟକ ଷ୍ଟାଫ୍ ଦରକାର ସେତିକି ସଂଖ୍ୟକ ଜେଟିପି ଷ୍ଟାଫ୍ ଏବଂ ମନ୍ଦିର କର୍ମଚାରୀ ନଥିଲେ। ତେଣୁ ଦୈନନ୍ଦିନ କାମ କରିବା ପାଇଁ ନିଶ୍ଚିତ ଭାବରେ କିଛି ଅସୁବିଧା ହେଉଥିଲା। ସେ ସମସ୍ୟା ମଧ୍ୟ ଆମେ ମୁଖ୍ୟ ପ୍ରଶାସକ ଜଏନ୍ କରିବା ଦିନ ଉତ୍ଥାପନ କରିଥିଲୁ। ସେ ଆସୁରାନ୍ସ ଦେଇଛନ୍ତି, ଯେତେ ଦୂର ଶୀଘ୍ର ହେବ ସେ ସବୁ ପଦବୀ ଗୁଡ଼ିକ ଭର୍ତ୍ତି କରିବେ। ଏବଂ ବର୍ତ୍ତମାନ ଏଇ ଶୋଧ କାର୍ଯ୍ୟକୁ ସଠିକ୍ ଭାବରେ ଏବଂ ପୂର୍ବ ଭଳି ଯେମିତି କରାଯାଉଥିଲା ସେଇଭଳି କରିବା ପାଇଁକା, ଯଦିଓ ଜେଟିପି ଷ୍ଟାଫ୍ କମ୍ ଅଛି, ତାଙ୍କୁ ସହଯୋଗ କରିବା ପାଇଁକା ଏସ୍ପି ମହାଶୟ ରାଜି ହେଇଛନ୍ତି ପୋଲିସ ତାଙ୍କର ପୋଲିସ ଦେବା ପାଇଁକା। ତ ପୂର୍ବରୁ ଯେମିତି ହେଉଥିଲା ସେମିତି ଦୁଇ ଜେଟିପି ଏବଂ ଓଡ଼ିଶା ପୋଲିସ ମିଶିକିନା ମନ୍ଦିରର ଶୋଧ କାର୍ଯ୍ୟ କରିବେ ଏବଂ ବିଭିନ୍ନ ସମୟରେ ମନ୍ଦିରର ଯେଉଁମାନେ କର୍ମଚାରୀ ମନ୍ଦିରରେ ବିଭିନ୍ନ ସ୍ଥାନରେ ଡ୍ୟୁଟିରେ ରହୁଛନ୍ତି, ତାଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ ଉଚ୍ଚପଦସ୍ଥ ଅଧିକାରୀମାନେ ବିଭିନ୍ନ ସମୟରେ ତଦାରଖ କରିବା ପାଇଁକି ମଧ୍ୟ ଯିବେ।
ଶୁଣୁଥିଲେ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ଯେଉଁ ଶୋଧ ହେବ, ଶୋଧ ପରେ ଶ୍ରୀମନ୍ଦିରରେ କୌଣସି ବ୍ୟକ୍ତି ରହିବେନି ଏବଂ ଶ୍ରୀମନ୍ଦିର ଶୋଧ ପାଇଁକା ଟେମ୍ପୁଲର ଯେଉଁମାନେ ଜେଟିପି କର୍ମଚାରୀ ଯେତିକି ରହିବେ, ସମାନ ସଂଖ୍ୟକ ପୋଲିସ କର୍ମଚାରୀ ସେତିକି ରହିବେ। ଦୁଇ ଦୁଇ ଜଣ, ଚାରି ଜଣ ରହିବେ। ତେବେ ଚାରି ଜଣ ବି ରହିକିରି ଏସବୁ କାମ କରିବା ମଧ୍ୟ କାଠିକର ପାଠ ହୋଇପାରେ। ଭବିଷ୍ୟତରେ ବି ମଧ୍ୟ ଏ ସଂଖ୍ୟା ବୃଦ୍ଧି କରାଯିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ସିସିଟିଭିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ କି ପ୍ରତି ସପ୍ତାହରେ ଏକ ଜଏଣ୍ଟ ମିଟିଂ ମଧ୍ୟ ବସିବ ଏବଂ କେଉଁଠି କେଉଁଠି ଲାଖୁନା ରହୁଛି ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଦେଖିବାର କଥା ଏ ମିଟିଂ କିଭଳି ଭାବରେ ବସୁଛି ଏବଂ ଆଗକୁ କ'ଣ କ'ଣ ସବୁ ପରିବର୍ତ୍ତନ ମଧ୍ୟ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।